ନୟାଗଡ଼ର ପରୀ ପାଇଁ ସାରା ଓଡ଼ିଶା ମାଗୁଛି ନ୍ୟାୟ। ଦିନ ପରେ ଦିନ ବିତି ଯାଉଥିଲେ ସୁଦ୍ଧା ଏବେ ପର୍ଯ୍ୟନ୍ତ ଦୋଷୀକୁ ଧରିବାରେ ପୋଲିସ ହୋଇଛି ବିଫଳ। ଏନେଇ ବିଭିନ୍ନ ଆଡୁ ପ୍ରତିବାଦର ସ୍ୱର ଉଠୁଥିବା ବେଳେ ଗଞ୍ଜାମ କବି ସୂର୍ଯ୍ୟନଗରର ସ୍ନେହାସ୍ନିଧା ଦାଶ ଏବେ ନୟାଗଡ଼ର ପରୀ ପାଇଁ ନ୍ୟାୟ ମାଗିଛନ୍ତି। ଦେଖନ୍ତୁ ଏହି ଭିଡିଓଟିକୁ, କେମିତି ସେ ପରୀ ହତ୍ୟା ଘଟଣାର ତୁରନ୍ତ ତଦନ୍ତ କରି ହତ୍ୟାକାରୀକୁ ଧରିବା ପାଇଁ ନିବେଦନ କରିଛନ୍ତି।
ନୟାଗଡ଼ର ପରୀ କଣ ଜାଣିଥିଲା, କିନ୍ତୁ ନୃଶଂସମାନେ ହତ୍ୟା କରିଦେଲେ। କିନ୍ତୁ ସିଏ ଏବେ ବି ମୋ ସହିତ ଖେଳିଥାନ୍ତା, ଖୁସି ବୋଲେ ଖୁସି ହେଇଥାନ୍ତା, କିନ୍ତୁ ଆମ ସମସ୍ତଙ୍କ ସହିତ ମଜାମସ୍ତି କରିଥାନ୍ତା। କାରଣ ମୁଁ ଏବେ ଗୋଟେ ପରୀ ନୁହଁ, ଗୋଟେ କୁନି ଝିଅଟିଏ। ସିଏ ବି ସେମିତି କୁନି ଛୁଆ, କୁନି ଝିଅଟିଏ। ତାକୁ ସମସ୍ତେ ମାରି ଦେଇଛନ୍ତି, କିନ୍ତୁ ଆମେ ତାକୁ ନ୍ୟାୟ ଦେବା। ସରକାରଙ୍କ ହାତ ଯୋଡ଼ି କହୁଛୁ, ଆମେ ତାକୁ ନ୍ୟାୟ ଦବୁ ଆଉ ତାକୁ ଆମେ ଲଢ଼େଇ କରିବୁ। ଏଣୁ ଆମେ ସମସ୍ତେ ହାତ ମିଶାଇ ତାକୁ ଆମେ ନ୍ୟାୟ ଦବା।
Bureau report, Konark news.